ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଯାଇଥାଉ, ତା ପୂର୍ବରୁ ଆମକୁ ଗୋଟେ ଅନଲାଇନ୍ ଟେଷ୍ଟ ହୋଇଥାଏ, ଯାହାକି ଟ୍ରାଫିକ୍ ସିମ୍ବଲ ବିଷୟରେ ପଚରାଯାଇଥାଏ। ତ ଆଜି ଏହି ଭିଡ଼ିଓଟିରେ ଆମେ ଏହି ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ସିମ୍ବଲଟି। ଦେଖନ୍ତୁ, ଏହି ଟାଇପ୍ର ସିମ୍ବଲ ରହିବ, ଯାହାକି ରେଡ଼୍ କଲର୍ର ରହିବ। ତ ୟାକୁ ଆମେ ଷ୍ଟପ୍ ମାର୍କ, ଯାହାକି ଷ୍ଟପ୍ ସିମ୍ବଲ ବୋଲି କହିଥାଉ। ମାନେ ଏହି ସିମ୍ବଲ ଦେଖିଲା ମାତ୍ରେ ଯେଉଁମାନେ ବି ଦେଖନ୍ତି, ତ ସେମାନଙ୍କୁ ରହିବାକୁ ବାଧ୍ୟ, ମାନେ ଷ୍ଟପ୍ ହୋଇଯିବେ। ତ ଦେଖନ୍ତୁ, ନେକ୍ସଟ ସିମ୍ବଲ, ଯାହାକି ଆପଣଙ୍କୁ ଟ୍ରାଇଙ୍ଗୁଲାର ସେପ୍ର ଦେଖାହେଉଛି। ଏହି ସିମ୍ବଲରେ ଆପଣ କହିପାରିବେ ଯାହାକି ଗିଭ୍ we ବା ରାସ୍ତା ଦେବେ, ଯାହାକୁ ମାନେ ଆପଣ ପ୍ରଥମେ ଯାହାକୁ ରାସ୍ତା ଦେବେ, ଆପଣ ସାଇଡ଼୍ ହୋଇକି ସେମାନଙ୍କୁ ରାସ୍ତା ଦେବେ, ତ ୟାକୁ ଗିଭ୍ we symbol କୁହାଯାଏ। ତ ସେମିତି ଆପଣ ଦେଖନ୍ତୁ, ଯାହାକି ଗୋଟେ ଏରୋ ମାର୍କରେ ଯାହାକି ରେଡ଼୍ କଲର୍ ଲାଇନ୍ ଅଛି। ତ ଏମିତିକାର ସିମ୍ବଲ ଯଦି ଆପଣ ଦେଖନ୍ତି, ତାହେଲେ ଏଠି ନୋ ଏଣ୍ଟ୍ରି, ମାନେ ପ୍ରବେଶ ନିଷେଧ ବା ଆଗକୁ ଆଉ ଯାଇପାରିବେ ନାହିଁ, ସେଠି ଏଣ୍ଟ୍ରି ଆପଣଙ୍କୁ ଆଉ ନାହିଁ। ତ ଦେଖନ୍ତୁ, ଏଠି ଏହି ଟାଇପ୍ର ସିମ୍ବଲ ଆସିଲା ଯେତେବେଳେ, ଯାହାକି ଗୋଟେ ପତଳା କଲର୍, ପତଳା ଲାଇନ୍, ଆଉ ଗୋଟେ ଏପଟ ରହିଲା ଯାହାକି ବ୍ଲାକ୍ ଲାଇନ୍, ଯାହାକି ଟିକେ ମୋଟା ଅଛି। ତ ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ଆପଣ ଦେଖିପାରନ୍ତି ଏଥିରେ, ତ ଏହି ଟାଇପ୍ର ସିମ୍ବଲକୁ କୁହାଯାଏ ପ୍ରାୟୋରିଟି ଫର୍ ଅନକମିଂ ଟ୍ରାଫିକ୍। ମାନେ ଯେଉଁ ବି ଯିଏ ବି ଆସୁଛନ୍ତି, ଆଗ ଆଡ଼ୁ ଯେଉଁମାନେ ବି ଆସୁଛନ୍ତି, ତ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦେବ। ତାମାନେ ଆପଣ ସେଇ ଟାଇପ୍ର ସାଇଡ଼୍ ହେବେ ଆଉ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦେବ, ଯିଏକି ଆଗ ଆଡ଼ୁ ଆସନ୍ତି। ତ ଏହି ଟାଇପ୍ର ଦେଖନ୍ତୁ, ଯାହାକି ଏହି ଟାଇପ୍ର ସିମ୍ବଲ ଆସିଲା, ଯାହାକି ମୋଟର ବାଇକ୍ ଆଉ କାର୍ ଉପରେ ଗୋଟେ ରେଡ଼୍ ଲାଇନ୍ ଆସିଲା। ତ ଏହି ଟାଇପ୍ର ସିମ୍ବଲକୁ ଅଲ୍ ମୋଟର ଭେହିକଲ୍ସ ପ୍ରୋହିବିଟେଡ଼ କୁହାଯାଇଥାଏ। ତ ମାନେ କେଉଁ ବି ମୋଟର ଭେହିକଲ୍ସକୁ ଯାହାକି ଯିବାକୁ ଅନୁମତି ନାହିଁ, ମାନେ ପ୍ରବେଶ ନାହିଁ, ଅନୁମତି ନୁହଁ। ତ ଦେଖନ୍ତୁ, ଏହି ଟାଇପ୍ର ଯଦି ସିମ୍ବଲ ଆସିଲା, ଟ୍ରକ୍ ଉପରେ ରେଡ଼୍ ଲାଇନ୍ ଆସିଲା, ତାହେଲେ ଆପଣଙ୍କୁ ଏହାର ସିମ୍ବଲ କ'ଣ ସୂଚାଏ? ଯାହାକି ଟ୍ରକ୍ ପ୍ରୋହିବିଟେଡ଼, ମାନେ ଟ୍ରକ୍ ଏହା ଭିତରକୁ ଯାଇପାରିବ ନାହିଁ, ମାନେ ଆଗକୁ ବି ଯାଇପାରିବ ନାହିଁ, ଟ୍ରକ୍ ପ୍ରୋହିବିଟେଡ଼ ଯଦି ଲେଖାଯାଇଥିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଯାହାକି ସିମ୍ବଲ ଆସୁଛି, ଯାହାକି ବଳଦ ଗାଡ଼ି ଆଉ ଗୋଟେ ହାତରେ ନେଉଥିବା ଗାଡ଼ି। ତ ଏହି ସିମ୍ବଲକୁ, ତା ଉପରେ ଗୋଟେ ରେଡ଼୍ ଲାଇନ୍ ଅଛି, ତ ଏହି ସିମ୍ବଲକୁ କୁହାଯାଏ bullock and hand cart prohibited, ମାନେ ବଳଦ ଗାଡ଼ି ଏବଂ ହାତ ଗାଡ଼ି, ଯାହାକି ହାତ ଦ୍ୱାରା ଗାଡ଼ି ଯାଏ, ତ ସେଇ ଦୁଇଟା ଯାକ ଗାଡ଼ିର ପ୍ରବେଶ ନିଷେଧ। ଠିକ୍ ଅଛି ଫ୍ରେଣ୍ଡସ୍। ତ ୟା ପରେ ଦେଖନ୍ତୁ, ଏଠି ଖାଲି ବଳଦ ଗାଡ଼ି ଉପରେ ଗୋଟେ ରେଡ଼୍ ଲାଇନ୍ ଅଛି, ମାନେ ଯାହାକି କୁହାଯାଏ ବୁଲକ୍ କାର୍ଟ ପ୍ରୋହିବିଟେଡ଼, ମାନେ ବଳଦ ଗାଡ଼ିକୁ ଏହି ଭିତରକୁ ପ୍ରବେଶ ନାହିଁ। ତ ସେମିତି ଦେଖନ୍ତୁ, ଯାହାକି ଘୋଡ଼ା ଗାଡ଼ି ଉପରେ ଗୋଟେ ରେଡ଼୍ ଲାଇନ୍ ଅଛି, ତ ୟାକୁ କୁହାଯାଏ କି ଟୋଙ୍ଗାସ୍ ପ୍ରୋହିବିଟେଡ଼, ମାନେ ଘୋଡ଼ା ଗାଡ଼ିକୁ ବି ଏଲାଉ ନାହିଁ, ମାନେ ପ୍ରବେଶ ନିଷେଧ। ସେମିତି ହାତ ଗାଡ଼ି ଉପରେ ଖାଲି ଯଦି ଗୋଟେ ସିମ୍ବଲ ଅଛି, ତ ଏଠି ବି ଆପଣଙ୍କୁ ହାତ ଗାଡ଼ିରେ ଯେଉଁ ଯେଉଁ ମାନେ ଠେଲା ଗାଡ଼ି ଯାଏ, ତ ସେଇ ଟାଇପ୍ର ଗାଡ଼ିକୁ ପ୍ରବେଶ ନାହିଁ। ତ ସେମିତି ଦେଖନ୍ତୁ, ଯଦି ସାଇକେଲ ଉପରେ ରେଡ଼୍ ଲାଇନ୍ ଅଛି, ତାହେଲେ ତାକୁ ସାଇକେଲ ପ୍ରୋହିବିଟେଡ଼, ମାନେ ସାଇକେଲ ଯାଇପାରିବ ନାହିଁ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଅଛି, ଯାହାକି ଗୋଟେ ଲୋକ ଉପରେ ଯାହାକି ଅଛି ରେଡ଼୍ ଲାଇନ୍। ତ ୟା ମାନେ ହେଉଛି ଯାହାକି ପେଡେଷ୍ଟ୍ରିଆନ୍ସ ପ୍ରୋହିବିଟେଡ଼, ମାନେ ଚାଲି ଚାଲି ଯିବା ମନା, ଚାଲି ଚାଲି ଯାଇପାରିବେନି ଯଦି ଏମିତିକାର ସିମ୍ବଲ ଆସିଥାଏ। ତ ଏଠି ଦେଖନ୍ତୁ, ଆଉ ଗୋଟେ ସିମ୍ବଲ ଅଛି ଯାହାକି ଆପଣ ଟିକେ ଆଗକୁ ଯାଇକି ରାଇଟ୍ ଟର୍ଣ୍ଣରେ ରେଡ଼୍ ଲାଇନ୍ ଅଛି, ତା ମାନେ right turn prohibited. Right turn prohibited ମାନେ ଆପଣ ଡାହାଣକୁ ଯାଇପାରିବେ ନାହିଁ, ମାନେ ଡାହାଣକୁ ଯିବା ନିଷେଧ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ଆଉ ଗୋଟେ ଅଛି ସେମିତି ହିଁ, ଆଗକୁ ଯାଇ ଲେଫ୍ଟ ଟର୍ନ ଅଛି, ତା ଉପରେ ରେଡ଼୍ ଲାଇନ୍ ଅଛି, ତାମାନେ ଲେଫ୍ଟ ଟର୍ନ ପ୍ରୋହିବିଟେଡ଼, ମାନେ ବାମକୁ ଆପଣ ଯାଇପାରିବେ ନାହିଁ, ଆଗକୁ ଯାଇ ବାମକୁ ଯାଇପାରିବେ ନାହିଁ। ତ ଏହି ଟାଇପ୍ର ସିମ୍ବଲ ଏମିତି ବୁଝାଏ। ତ ଏଠି ଦେଖନ୍ତୁ, ଆପଣଙ୍କୁ ୟୁ ଟାଇପ୍ର ସିମ୍ବଲ, ଯାହାକି ଓଲଟା ୟୁ ଟାଇପ୍ର ସିମ୍ବଲ ଆସୁଛି। ତ ଏହି ସିମ୍ବଲକୁ କୁହାଯାଏ you turn ପ୍ରୋହିବିଟେଡ଼। ଠିକ୍ ଅଛି। ତା ଉପରେ ଯେଉଁ ରେଡ଼୍ ଲାଇନ୍ ଅଛି, ତ ଏହି ଟାଇପ୍ର ସିମ୍ବଲକୁ you turn ପ୍ରୋହିବିଟେଡ଼, ମାନେ ଆଗକୁ ଯାଇ ଆପଣ ରାଇଟ୍ ନେଇକି ପୁଣି ପଛକୁ ଆସିପାରିବେ ନାହିଁ। ତ ଏଠି ଦେଖନ୍ତୁ, ଯାହାକି ଆପଣଙ୍କୁ ଦୁଇଟା ଗାଡ଼ି ଅଛି, ତାର ସାଇଡ଼୍ରେ ଲାଇନ୍ ଅଛି, ତାଙ୍କ ମଝିରେ ଲାଇନ୍ ଅଛି। ତ ଏହି ଟାଇପ୍ର ସିମ୍ବଲକୁ କୁହାଯାଏ ଓଭରଟେକିଂ ପ୍ରୋହିବିଟେଡ଼, ମାନେ ଯେମିତି ଆମେ ବହୁତ ରେସ୍ ନେଇକି ଓଭରଟେକିଂ କରିନିଅନ୍ତି କେଉଁ ବି ଗାଡ଼ିକୁ, ତାଙ୍କୁ ପଛରେ ରଖି ଆମେ ଆଗକୁ ଚାଲିଯାଆନ୍ତି, ତ ସେହି ଟାଇପ୍ର ଯେଉଁ ସିମ୍ବଲ ଅଛି, କେବେ ବି ଓଭରଟେକିଂ କରିବା କଥା ନୁହଁ। ଦେଖିବା ପୁଣି ବର୍ତ୍ତମାନ ଯାହାକି ପରବର୍ତ୍ତୀ। ଦେଖନ୍ତୁ, ଏଠି ଆପଣଙ୍କୁ ହର୍ନ ଉପରେ ରେଡ଼୍ ଲାଇନ୍ ଅଛି, ମାନେ ହର୍ନ ପ୍ରୋହିବିଟେଡ଼। ପାଖାପାଖି କେଉଁ କେଉଁ ଆପାର୍ଟମେଣ୍ଟ ଗୁଡ଼ାକରେ, ନହେଲେ ବହୁତ ଗୁଡ଼ାଏ କମ୍ପାନୀର ପାର୍କିଂରେ, ତ ସେଠି କ'ଣ ହୁଏ ନା, ହର୍ନ ବଜାଇବା ଦ୍ୱାରା, ମାନେ ଜାଗା ବହୁତ କମ୍ ଥାଏ, ହର୍ନ ବଜାଇବା ଦ୍ୱାରା ଲୋକ ପାଖ ମାନେ ପବ୍ଲିକକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ହର୍ନ ସାଉଣ୍ଡ ବହୁତ ଜୋର ଶୁଣାଯାଇଥାଏ। ତ ସେଥିପାଇଁ ପ୍ରାୟ ଜାଗାରେ ହର୍ନକୁ ପ୍ରୋହିବିଟେଡ଼ କରାଯାଇଥାଏ। ତ ଏଇ ଟାଇପ୍ର ସିମ୍ବଲରେ ଆପଣ ହର୍ନ ବଜାଇବା ମନା ଅଛି, ଠିକ୍ ଅଛି। ତ ଏହି ଟାଇପ୍ର ସିମ୍ବଲ ଦେଖନ୍ତୁ, ଯାହାକି ଦୁଇ ସାଇଡ଼୍ ଆଡ଼ୁ ବ୍ଲାକ୍ କଲର୍ ଆପଣ ଦେଖନ୍ତୁ, ମାନେ ଚଉଡ଼ା କମ୍ ଥିଲା ଭଳି ଦେଖାଯାଉଛି, ମାନେ 2 ମିଟର ଦେଖାଯାଉଛି। ତ ଏଠି ଦେଖନ୍ତୁ, ୱିଡ୍ଥ ଲିମିଟ୍, ମାନେ ଚଉଡ଼ା ଲିମିଟ୍ ଅଛି 2 ମିଟର, ଯାହାକି 2 ମିଟର ଚଉଡ଼ା। ଏହି ରାସ୍ତାର ମିଟରଟା ହେଉଛି 2 ମିଟର ଚଉଡ଼ା ରାସ୍ତା ବୋଲି ଏଇ ଟାଇପ୍ର ସିମ୍ବଲ ଯେତେବେଳେ ଆସେ। ତ ସେମିତି 3.5 ମିଟର ଲେଖା ହେଇଛି, ତ ତାର ଉପର ତଳ ଦେଖେଇଛି, ତାମାନେ ୟା ଅର୍ଥ ହାଇଟ୍। ତ ହାଇଟ୍ 3.5 ମିଟର। ତ 3.5 ମିଟରରୁ ଯଦି ଅଧିକ ଉଚ୍ଚତାର ଗାଡ଼ି ଅଛି, ତାହେଲେ ସେହି ଯାନବାହନ ଯାଇପାରିବେ ନାହିଁ ଏହି ରାସ୍ତାରେ। ତ ଏହାକୁ କୁହାଯାଏ ହାଇଟ୍ ଲିମିଟ୍ 3.5 ମିଟରର ସିମ୍ବଲ ବୋଲି। ତ ସେମିତି ଦେଖନ୍ତୁ, ଯାହାକି ଲେନ୍ଥ ଲିମିଟ୍, ଯାହାକି ଗୋଟେ ଟ୍ରକ୍ର ଲେନ୍ଥ ଲିମିଟ୍ ଯେଉଁ 10 ମିଟର, ମାନେ କେଉଁ କେଉଁ ଜାଗାରେ ଅଙ୍କା ବଙ୍କା ଥାଏ, ତ ସେଇ ସମୟରେ ଅଧିକ ଲେନ୍ଥର ଗାଡ଼ି ଯାଇପାରିବ ନାହିଁ। ତ ଏଠି ଲେନ୍ଥ ଲିମିଟ୍ ଯେଉଁକି 10 ମିଟର ଲେଖା ହେଇଛି। ତ ସେମିତି ଦେଖନ୍ତୁ, 5Tର ସିମ୍ବଲ ଅଛି, ମାନେ ଲୋଡ଼ ଲିମିଟ୍। 5T ମାନେ ଯାହାକି 5 ଟନ୍, 5 ଟନ୍ରୁ ଅଧିକ ଯଦି ଲୋଡ଼ ଗୋଟେ ଗାଡ଼ି ନେଉଛି, ତାହେଲେ ଏଠି 5 ଟନ୍ରୁ କମ୍ ହିଁ ଗାଡ଼ି ଯାଇପାରିବ। ଅଧିକ ଯଦି ଲୋଡ଼ ଅଛି ତ ଯାଇପାରିବ ନାହିଁ। ଏହି ଟାଇପ୍ର ସିମ୍ବଲ ଏମିତି ବୁଝାଏ। ତ ଏମିତି ଦେଖନ୍ତୁ, ଯାହାକି ଗୋଟେ ବ୍ରିଜ୍ ଚିହ୍ନ ଅଛି ଆଉ 4T ଲେଖା ହେଇଛି, ତା ମାନେ ଏହାର ସିମ୍ବଲ ହେଉଛି ଯାହାକି ଏକ୍ସେଲ୍ ଲୋଡ଼ ଲିମିଟ୍, ମାନେ ପାଖାପାଖି ବ୍ରିଜ୍ ଜାଗାରେ ଏହି ଟାଇପ୍ର ଲିମିଟ୍ ଥାଏ, ଯାହାକି 4 ଟନ୍ରୁ ଅଧିକ ଲିମିଟ୍ ଯାହାକି ଯାଇପାରିବ ନାହିଁ। ତ ଏ 4 ଟନ୍ରୁ କମ୍ ଲିମିଟ୍ ବାଲା ପାଇଁ ଅପସନ୍ ମାନେ ସିମ୍ବଲ ଥାଏ। ତ ସେମିତି ଦେଖନ୍ତୁ, ଯାହାକି ପୁରା ଇଏ ଥାଇ 50 ବୋଲି ଲେଖା ହେଇଛି, ମାନେ ସ୍ପିଡ଼ ଲିମିଟ୍ 50 କିଲୋମିଟର ପର୍ ଆୱାର, ଆପଣ ଘଣ୍ଟାକୁ 50 କିଲୋମିଟର ସ୍ପିଡ଼ରେ ହିଁ ନେଇପାରିବେ। ତ ଏଇଟା ସ୍ପିଡ଼ ଲିମିଟ୍ ଯାହାକି ଦେଖାଉଛି 50 କିଲୋମିଟର ପର୍ ଆୱାର। ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସେ, ତାହେଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏହି ଟାଇପ୍ର ସିମ୍ବଲ ଯାହାକି ମଝିରେ ରେଡ଼୍ ଲାଇନ୍ ରହିଗଲା, ମାନେ ତାହେଲେ ଆପଣଙ୍କୁ ଏଠି ନୋ ପାର୍କିଂ, ଗାଡ଼ି ଏଠି ରଖିପାରିବେ ନାହିଁ, ପାର୍କିଂ ଏଠି କରିପାରିବେ ନାହିଁ ଗାଡ଼ି। ତ ଦେଖନ୍ତୁ, ତାପରେ ଯାହାକି ଆଉ ଗୋଟେ ସିମ୍ବଲ ଅଛି, ପୁରା ଚାରିଆଡ଼େ କ୍ରସ୍ ଚିହ୍ନ ଅଛି, ତ ସେଇଟାକୁ କୁହାଯାଏ କି ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ମାନେ ଏଠି ରହିପାରିବେନି। ଆପଣ ଫୋନ୍ ଆସିଲା ତ ଆପଣ କ'ଣ କରନ୍ତି? ଗାଡ଼ିଟା ସାଇଡ଼୍ କରିକି ଫୋନ୍ରେ କଥା ହୁଅନ୍ତି। ତ ଏଠି ସେମିତି ଏହି ଯଦି ଚିହ୍ନ ଅଛି, ତ ଆପଣ କେବେ ବି ରହିବେ ନାହିଁ, ରହିବେ ଯଦି ଫାଇନ୍ ଆସିବ। ତ ଏଠିର ସିମ୍ବଲର ନାଁ ହେଲା ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ହିନ୍ଦୀରେ ଯାହାକି गाड़ी रोकना या खड़ा करना मना है। ତ ଆପଣ ବୁଝିପାରିଲେ, ଗାଡ଼ି ରଖିପାରିବେନି କି ମାନେ ଛିଡ଼ା ବି କରିପାରିବେନି ଗାଡ଼ିକୁ। ତ ଦେଖନ୍ତୁ, ଯାହାକି ନେକ୍ସଟ ସିମ୍ବଲଟି, ଯାହାକି ଆପଣଙ୍କୁ ଲେଫ୍ଟ ତରଫକୁ, ମାନେ ବାମ ତରଫକୁ ଗୋଟେ ଏରୋ ମାର୍କ ଅଛି, ତା ମାନେ କମ୍ପଲସରି ଟର୍ନ ଲେଫ୍ଟ, ଆପଣ ନିଶ୍ଚୟ ଲେଫ୍ଟକୁ ହିଁ ନେବେ, ଆଉ କୁଆଡ଼େ ଯିବନି ଏହି ଗାଡ଼ି। ତ ଏଇଠୁ ଆପଣ କମ୍ପଲସରି ଲେଫ୍ଟକୁ ହିଁ ଯିବ, ମାନେ ଲେଫ୍ଟ ଟର୍ନ ଯାହାକି କୁହାଯାଏ। ଦେଖନ୍ତୁ, ଆଉ ଗୋଟେ ଯାହାକି ସିଧା ଅଛି, ସିଧା ଏରୋ ଯେଉଁ ଅଛି, ଏହି ସିମ୍ବଲକୁ କୁହାଯାଏ କମ୍ପଲସରି ଅହେଡ଼, ମାନେ ଆଗକୁ ହିଁ ଚାଲିବା, ଲେଫ୍ଟ ନାହିଁ, ରାଇଟ୍ ନାହିଁ, ଠିକ୍ ଅଛି, ଆଗକୁ ହିଁ ଚାଲିବା ଏହି ସିମ୍ବଲର ଅର୍ଥ ବୁଝାଏ। ତ ସେମିତି ଆଉ ଗୋଟେ ଯାହାକି ଟିକେ ଆଗକୁ ଯାଇ ରାଇଟ୍ ଦେଖେଇଛି, ତା ମାନେ କମ୍ପଲସରି ଟର୍ନ ରାଇଟ୍ ଅହେଡ଼, ମାନେ ନିଶ୍ଚୟ ଆପଣ ଖାଲି ରାଇଟ୍କୁ ହିଁ ନେବେ, ଆଗକୁ ଯାଇ ଟିକେ ରାଇଟ୍କୁ ହିଁ ନେବେ, ଲେଫ୍ଟ ନାହିଁ, ଆଗକୁ ଆହୁରି ଆଗକୁ ଯିବା ଆବଶ୍ୟକ ନୁହେଁ। ଏହି ସିମ୍ବଲର ଅର୍ଥ ଏହା ବୁଝାଉଛି। ଏଠି ଦେଖନ୍ତୁ, ଦିଆଡ଼େ ସିମ୍ବଲ, ଦିଆଡ଼େ ଏରୋ ମାର୍କ ଅଛି, ଯାହାକି ଆଗକୁ ଗୋଟେ ଆଉ ଗୋଟେ ରାଇଟ୍କୁ ଗୋଟେ ଅଛି। ୟା ମାନେ compulsory ahead or turn right, ମାନେ ଆଗକୁ ଯିବେ ନହେଲେ ବା ଡାହାଣ ପାର୍ଶ୍ୱକୁ ଯିବେ। ତ ଏହାର ଅର୍ଥ, ଏହି ସିମ୍ବଲ ଅର୍ଥ ଏମିତି। ଏଠି ଦେଖନ୍ତୁ, ଆଉ ଗୋଟେ ଅଛି ଯାହାକି ଲେଫ୍ଟକୁ ବୁଝାଉଛି, ମାନେ ବାମ ପଟକୁ ଏରୋ ମାର୍କ ଅଛି, ଆଉ ଗୋଟେ ଆଗକୁ ଅଛି। ଏହାର ଅର୍ଥ ହେଉଛି compulsory ahead or turn left, ମାନେ ଆଗକୁ ଯିବେ ନହେଲେ ବାମ ପାର୍ଶ୍ୱକୁ ହିଁ ଯିବେ। ୟା ଛଡ଼ା ଆପଣ ଯଦି ଚାହିଁବେ ଡାହାଣ ପାର୍ଶ୍ୱକୁ, ତ ଏଠି ଯାଇପାରିବେନି। ତ ୟାର ଅର୍ଥ ଯାହାକି ଆପଣଙ୍କୁ compulsory ahead or turn left। ଏଠି ଦେଖନ୍ତୁ, ଆଉ ଗୋଟେ ସିମ୍ବଲ ଅଛି, ଯାହାକି ଟିକେ ତଳକୁ ଟାଇପ୍ର ସିମ୍ବଲ ଅଛି, ତାମାନେ କମ୍ପଲସରି କିପ୍ ଲେଫ୍ଟ, ମାନେ ଏଇଠି ହିଁ ରଖିବାକୁ ପଡ଼ିବ, ଅଲଗା କେଉଁଠି ରଖନ୍ତୁ ନାହିଁ, ଏଇଠି ରଖନ୍ତୁ। ଏଇଠି ରଖି ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଏଠି ବୁଝିପାରିଲେ। ତ ଏଠି ଦେଖନ୍ତୁ, ସାଇକେଲର ଖାଲି ଚିହ୍ନ ଅଛି ଗୋଟେ, ତା ମାନେ ଏଠି କମ୍ପଲସରି ସାଇକେଲ ଟ୍ରାକ୍, ଯାହାକି ସାଇକେଲ ଏଠି ଅଧିକାଂଶ ସାଇକେଲ ମାର୍ଗ, ମାନେ ସାଇକେଲ ହିଁ ଚାଲେ ଏଠି, ସାଇକେଲ ହିଁ ଚାଲିବ, ବାଇକ୍ ଫାଇକ୍ କିଛି ନାହିଁ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଯାହାକି ହର୍ନର ଖାଲି ଚିହ୍ନ ଅଛି। ସେତେବେଳେ ଆପଣ ଦେଖିଥିଲେ ହର୍ନ ଉପରେ ରେଡ୍ କଲର୍ ଲାଇନ୍ ଅଛି, ମାନେ ହର୍ନ ବଜାଇବା ଦରକାର ନାହିଁ। ଏଠି ଓନ୍ଲି ହର୍ନ ଦେଇଛି, ତାମାନେ କମ୍ପଲସରି ସାଉଣ୍ଡ ହର୍ନ। ବଡ଼ ବଡ଼ ଘାଟି ଜାଗାରେ ନହେଲେ ଅଙ୍କା ବଙ୍କା ରାସ୍ତାରେ ଆପଣଙ୍କୁ ହର୍ନ ବଜାଇବାକୁ ବାଧ୍ୟ ଥାଏ, ତ ସେଠି ପ୍ରାୟତଃ ହର୍ନର ସିମ୍ବଲ ରହିଥାଏ। ତ ଆପଣଙ୍କୁ ହର୍ନ ସିମ୍ବଲ ନିଶ୍ଚୟ ଦେବା ଦରକାର, କମ୍ପଲସରି ସାଉଣ୍ଡ ହର୍ନର। ଏଠି ଦେଖନ୍ତୁ, ଖାଲି 30 ଲେଖା ହେଇଛି, ମାନେ ସେ କହୁଛି compulsory minimum speed। Minimum speed ମାନେ ସବୁଠୁ କମ୍ ସ୍ପିଡ଼ ଆପଣଙ୍କର 30 ରହିବା ଦରକାର। 30ଠୁ ହିଁ ଅଧିକ ରଖିବେ, କମ୍ କିନ୍ତୁ ନୁହେଁ।
ଏଠି ଦେଖନ୍ତୁ, ଆପଣ 30 କିଲୋମିଟର ପର୍ ଆୱାର, ଘଣ୍ଟାକୁ 30 କିଲୋମିଟରରୁ ଅଧିକ ରଖିବେ। ତ ମାନେ ଯାହାକି ସ୍ପିଡ଼ଟା 30ରୁ ଅଧିକ ରଖିବେ। ଏଠି ମିନିମମ୍ ସ୍ପିଡ଼ଟା 30 କହିଛି। ଏଠି ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପୁରା ହ୍ୱାଇଟ୍ ଇଏରେ ଡାଇରେକ୍ଟ ବ୍ଲାକ୍ ରଖୁଛି, ତାହେଲେ ଏଇଠି ଆପଣଙ୍କର ରୋଡ଼ ଏଣ୍ଡ ହେଉଛି ୟା ରେଷ୍ଟ୍ରିକ୍ସନ୍ ଏଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଉ ଗୋଟେ ଯେଉଁ ସିମ୍ବଲ, ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସୁଛି, ତ ଯାହାକି ଟିକେ ଆଗକୁ ଯାଏ, ଟିକେ ପଛକୁ, ପୁଣି ଆଉ ଥରେ ଏରୋ ମାର୍କ ଅଛି, ତ ୟାର ଅର୍ଥ ରାଇଟ୍ ରିଭର୍ସ ବେଣ୍ଡ, ମାନେ ଆଗକୁ ଟିକେ ଗଲ, ପୁଣି ରିଭର୍ସ କରିବ ପଛକୁ, ପୁଣି ସିଧା ଚାଲିବ। ଠିକ୍ ଅଛି। दाहिने मुड़ कर फिर आगे, ମାନେ ଟିକେ ରାଇଟ୍ ସାଇଡ଼୍ ମୋଡ଼ିକି ପଛକୁ ଆସିବ, ପୁଣି ଆଗକୁ ଯିବ। ତ ଏହାର ସିମ୍ବଲ ଏମିତି ବୁଝାଏ। ତ ଏଠି ଆପଣ ଦେଖନ୍ତୁ, ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ତ ଲେଫ୍ଟ ରିଭର୍ସ ବେଣ୍ଡ, ଲେଫ୍ଟକୁ ରିଭର୍ସ କରିକି ପୁଣି ଆଗକୁ ଯିବେ। ଠିକ୍ ଅଛି। ତ ୟା ଟାଇପ୍ର ଦେଖନ୍ତୁ, ଏହି ଟାଇପ୍ର ଯାହାକି ଉପରକୁ ଗାଡ଼ି ରହିଲା ସମୟରେ, ଏହି ସମୟରେ ଆପଣଙ୍କ ଗିୟର ଠିକ୍ ରଖିବା ଦରକାର। ତ ୟାର ଯେଉଁକି ପାହାଡ଼ିଆ ଅଞ୍ଚଳରେ ଜଣାପଡ଼େ, ତ ଷ୍ଟିପ୍ ଏସେଣ୍ଟ, ୟାର ଯାହାକି ଖଡ଼ି ଉଚ୍ଚ ଚଢ଼ାଇ, ଯାହାକି ଏହି ଟାଇପ୍ର ଚଢ଼ାଇକୁ ଯେଉଁକି ଷ୍ଟିପ୍ ଏସେଣ୍ଟ କୁହାଯାଇଥାଏ। ତ ସେମିତି ଯାହାକି ତଳକୁ ଆସିଲା ବେଳୁ ଷ୍ଟିପ୍ ଡିସେଣ୍ଟ କୁହାଯାଇଥାଏ। ତ ଦେଖନ୍ତୁ, ଏହି ଟାଇପ୍ର ନେରୋ ରୋଡ଼ ଅହେଡ଼, ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ଆପଣଙ୍କୁ ନାରୋ ରୋଡ଼ ଏହେଡ଼ କୁହାଯାଇପାରେ, ମାନେ आगे रास्ता सकरा है, ମାନେ ଆଗକୁ ରାସ୍ତା ପୁରା ଚଉଡ଼ା କମ୍ ରହିବ। ଏହି ଟାଇପ୍ର ସିମ୍ବଲ ଆପଣ ଦେଖିପାରୁଥିବେ। ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ଆଗକୁ ରାସ୍ତା ଅଧିକ ଚଉଡ଼ା ଅଛି, ରୋଡ଼ ୱାଇଡ଼ନେସ୍ ଅହେଡ଼। ଠିକ୍ ଅଛି। ତ ଏହି ଟାଇପ୍ର ଅପସନ୍ ଆସିଲା, ତ ନେରୋ ବ୍ରିଜ୍, ମାନେ ଆଗକୁ କେଉଁ ଯେକୌଣସି ନଦୀ ଆସିଥାଏ କି କୌଣସି ବ୍ରିଜ୍ ଆସିଥାଏ, ତ ସେଇ ବ୍ରିଜ୍ର ଚଉଡ଼ା ଯାହାକି କମ୍ ରହିଥାଏ, ଏହି ଟାଇପ୍ର ସିମ୍ବଲ ଦ୍ୱାରା ଆପଣ ବୁଝିପାରିବେ। ଏହି ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ତାହେଲେ ସ୍ଲିପେରୀ ରୋଡ଼, ଯାହାକି ସ୍ଲିପ୍ ହୋଇପାରେ ଆପଣଙ୍କ ଗାଡ଼ି, ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏହି ଟାଇପ୍ର ଦେଖନ୍ତୁ, ଅଙ୍କା ବଙ୍କା ରହିକି ଯେଉଁ ରହୁଛି, ସ୍ଲିପ୍ ହୋଇପାରେ, ମାନେ ଆଗରେ କିଛି ତେଲ ଥାଇପାରେ, ପାଣି ଥାଇପାରେ, ବାଲି ଥାଇପାରେ, ତ ସେଥିପାଇଁ ଆପଣ ସ୍ଲୋରେ ନିଅନ୍ତୁ ଆଉ ସ୍ଲିପ୍ ପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ। ଏଠି ଦେଖନ୍ତୁ, ଆଉ ଗୋଟେ ଅଛି, ଯାହାକି ଏଇ ଟାଇପ୍ର ସିମ୍ବଲ ରହିଲେ ଆପଣଙ୍କୁ ଲୁଜ୍ ଗ୍ରାଭେଲ୍, ମାନେ ଯେକୌଣସି ପାହାଡ଼ ଅଞ୍ଚଳରେ ପଥର ଫୁଟାଯାଏ, ତ ଫୁଟିଲେ ପଥର ଆସି ଡାଇରେକ୍ଟ ରୋଡ଼ରେ ପହଞ୍ଚେ, ତ ସେଇ ଟାଇପ୍ର ଏରିଆରେ ଏହି ଟାଇପ୍ର ସାଇନବୋର୍ଡ଼ ଥାଏ। ତ ଆପଣଙ୍କ ଗାଡ଼ିକୁ ଯେମିତି ଅଲଗା କୌଣସି ଯାହାକି ଆସିବ, ତ ତା ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିକି ଗାଡ଼ି ଚଲାନ୍ତୁ। ଏହି ଟାଇପ୍ର ଅଛି, ଯେତେବେଳେ ସାଇକେଲର ସିମ୍ବଲ ଆସିବ, ତ ଏଠି ଆପଣ ସାଇକେଲ କ୍ରସିଂ, ସାଇକେଲ ସେଇପଟେ ଦେଇକି ଯିବ। ଏଠି ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଚାଲୁଛି, ଚାଲିବା ସିମ୍ବଲ ଅଛି, ତ ଏଠି ପେଡେଷ୍ଟ୍ରିଆନ୍ କ୍ରସିଂ, ଏଇ ଟାଇପ୍ର ସିମ୍ବଲ ଯେତେବେଳେ ଆସିଲା, ସେଠି ଲୋକମାନେ ଚାଲି ଚାଲି ଯିବା ଯାହାକି କୁହନ୍ତି। ଏଠି ଦେଖନ୍ତୁ, ଯେଉଁକି ଛୋଟ ପିଲା ଦୁଇଟା ବହି ଧରିଛନ୍ତି, ଏହି ଟାଇପ୍ର ଅପସନ୍ ଯେତେବେଳେ ଆସେ, ମାନେ ସିମ୍ବଲ ଆସେ, ତାହେଲେ ସ୍କୁଲ ମାନେ ଆଗକୁ ସ୍କୁଲ ଆସୁଛି, ତା ପ୍ରତି ଆପଣ ଗାଡ଼ି ସ୍ଲୋ କରିବା ଆବଶ୍ୟକ। ଏଠି ଦେଖନ୍ତୁ, ଏହି ଟାଇପ୍ର ସିଗ୍ନାଲ ଯେତେବେଳେ ଆସିଲା, ଆପଣ ଟ୍ରାଫିକ୍ ସିଗ୍ନାଲ ବୋଲି ଜାଣିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏମିତି ଆଉ ଗୋଟେ ଯାହାକି ଆସିଲା, ଏମିତି ସିମ୍ବଲ ଆସିଲେ ମାନେ ପଶୁ ବା କେଟଲ, ପଶୁ ସିମ୍ବଲ ଆସିଲା ମାନେ ଏଠି ଅଧିକ ପଶୁ ଯାତାୟାତ କରନ୍ତି, ତା ପ୍ରତି ଆପଣ ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଯାହାକି କିଛି କୋଶ୍ଚିନ୍ ଯାହାକି ପଚରା ଯାଇପାରେ। ଆଉ ଆପଣଙ୍କୁ ବି ଧ୍ୟାନ ରଖିବା ଦରକାର, ଯେତେବେଳେ ଗାଡ଼ି ଚଲାନ୍ତି, ତାହେଲେ ଆପଣ ବି ଏହି ସବୁ ସିମ୍ବଲ ବିଷୟରେ ଜାଣିଥିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ।